ପାର୍କିଂ ବିବାଦରୁ ମର୍ଡର। ବଲିଉଡ ଅଭିନେତ୍ରୀ ହୁମା କୁରେସିଙ୍କ ଦାଦା ପୁଅ ଭାଇକୁ ମର୍ଡର। ଦିଲ୍ଲୀର ନିଜାମୁଦ୍ଦିନରେ ପାର୍କିଂ ବିବାଦରୁ ହୁମାଙ୍କ ଭାଇ ଆସିଫ କ୍ୟୁରେସିଙ୍କୁ ଦୁଇ ଜଣ ଛୁରୀ ଭୁସି ହତ୍ୟା କରିଛନ୍ତି। ପୁଲିସ ଦୁଇ ଆକ୍ରମଣକାରୀଙ୍କୁ ଗିରଫ କରିଛି। ଜଙ୍ଗପୁରା ଭୋଗଲ ବଜାରରେ ଅଘଟଣ ଘଟିଛି। ଗୁରୁବାର ବିଳମ୍ବିତ ରାତିରେ ସ୍କୁଟିକୁ ଗେଟ୍ ଆଗରୁ ହଟାଇ ସାଇଡ୍ରେ ଲଗାଇ ଦେବାରୁ ଏହି ବିବାଦ ଆରମ୍ଭ ହୋଇଥିଲା। ବିବାଦରୁ ବଚସା ଓ ପରେ ଆକ୍ରମଣକାରୀ ଆସିଫକୁ ଛୁରାମାଡ଼ କରିଥିଲେ। ଗୁରୁତର ଆହତ ଆସିଫକୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତକଙ୍କ ପତ୍ନୀଙ୍କ କହିବା କଥା, ମାମୁଲି କଥାକୁ ନେଇ ଦୁର୍ବୃତ୍ତ ତାଙ୍କୁ ବିଭତ୍ସ ହତ୍ୟା କରିଦେଲେ। ପୂର୍ବରୁ ବି ପାର୍କିଂକୁ ନେଇ ତାଙ୍କ ସ୍ୱାମୀଙ୍କ ସହ ଅଭିଯୁକ୍ତଙ୍କ ଝଗଡ଼ା ହୋଇଥିଲା। କାମରୁ ଫେରି ଘର ଆଗରେ ଆସିଫ ଦେଖିଥିଲେ ଯେ ପଡ଼ୋଶୀଙ୍କ ସ୍କୁଟି ଛିଡ଼ା ହୋଇଛି। ଏହାକୁ ହଟାଇବାକୁ ପଡ଼ୋଶୀଙ୍କୁ କହିଥିଲେ, କିନ୍ତୁ ପଡ଼ୋଶୀ ସ୍କୁଟି ହଟାଇବା ବଦଳରେ ତାଙ୍କୁ ଗାଳିଗୁଲଜ କରିଥିଲେ ଓ ଧାରୁଆ ଅସ୍ତ୍ରରେ ଭୁସି ଦେଇଥିଲେ।
बजे करीब हमारे दरवाजे पे आके स्कूटी लगा दी थी पड़ोस के लड़के ने। तो मेरे हस्बैंड ने कहा कि बेटा, थोड़ा आगे खड़ी कर दे गाड़ी। तो उसने गाली दी, कहता अभी आता हूँ मैं, अभी आके बताता हूँ। वो ऊपर से नीचे उतर के आया और मेरे हस्बैंड को उसने पता नहीं क्यों ही नुकीली चीज उनके सीने में घुसेड़ी और उसके साथ उसका भाई भी आ गया। जैसे ही उनको घेरा, उनके कुछ घुसाया, खून ही खून निकलने लगा। मैंने अपने देवर को फोन करके बोला कि जावेद भाई, तुम फौरन आ जाओ। जब तक वो आए तब तक वो खत्म हो चुके थे।
कौन सा हॉस्पिटल में, नजदीक के हॉस्पिटल लेके गए?
उनको ईस्ट ऑफ कैलाश लेके गए थे, हार्ट इंस्टीट्यूट। तो वहाँ पे डॉक्टर्स ने चेकअप करके डिक्लेयर कर दिया। वो 1.5 घंटे पहले उनकी।
ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହ ସେମାନଙ୍କଠୁ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର ଜବତ କରିଛି। ଗିରଫ ଅଭିଯୁକ୍ତ ଦୁଇ ଭାଇଙ୍କ ନାଁ ଗୌତମ, ଉଜ୍ଜଳ। ଉଜ୍ଜଳଙ୍କ ବୟସ 19 ଓ ଗୌତମଙ୍କ ବୟସ 18। ଉଜ୍ଜଳ ଆଗ ଆକ୍ରମଣ କରିଥିଲା। ତେବେ ଏହି ମର୍ଡର ମାମଲାରେ ଆଉ ଜଣେ ଝିଅର ନାଁ ବି ସାମ୍ନାକୁ ଆସିଛି। ଝିଅର ନାଁ ଶୈଳୀ। ଶୈଳୀ ଆକ୍ରମଣ କରିବାକୁ କୁଆଡ଼େ ଉସ୍କାଇଥିଲେ। ଆସିଫଙ୍କ ଶବ ବ୍ୟବଚ୍ଛେଦ ଲାଗି ପଠାଯାଇଛି। ହୁମାଙ୍କ ବାପା ସଲିମ କ୍ୟୁରେସି ନ୍ୟାୟ ମାଗିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ଆସିଫଙ୍କ ବୟସ 42। ସେ ରେଷ୍ଟୁରାଣ୍ଟକୁ ଚିକେନ ସପ୍ଲାଏ କରନ୍ତି। ଆସିଫଙ୍କ ଦୁଇ ପତ୍ନୀ ଅଛନ୍ତି।
स्कूटर खड़ा करने के ऊपर दरवाजे के आगे उसने स्कूटर लगा दिया। मेरे भतीजे ने कहा, थोड़ा आगे कर ले भाई, दरवाजा तो छोड़ दे। भाई, इस बात पे लड़ाई दोनों में तू तू मैं मैं हो गई। ये दो लोग थे और इन्होंने मिलकर।
ସ୍କୁଟି ପାର୍କିଂକୁ ନେଇ ମର୍ଡର। ସାମାନ୍ୟ କଥାରୁ ଚାଲିଗଲା ଜଣକ ଅମୂଲ୍ୟ ଜୀବନ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।